ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଗୋଟେ ସୁନ୍ଦର ସା ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ଗୋଟେ ବହୁତ ଶୁଭ ଦିନଟେ। ସମସ୍ତେ ଆଶା କରୁଛି ବହୁତ ଭଲରେ କାଟନ୍ତୁ। ଆଉ ମୋ ପାଇଁ ତ ଆଜି ଦିନଟା ବହୁତ ସ୍ପେଶିଆଲ। କାହିଁକି ସ୍ପେଶିଆଲ, କ'ଣ ପାଇଁ ସ୍ପେଶିଆଲ, ଆପଣ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ମୋ ପାଇଁ କ'ଣ ସ୍ପେଶିଆଲ। ଆଉ ଆଜି ହେଲା ମହାଶିବରାତ୍ରି। ସମସ୍ତଙ୍କୁ ମୋ ତରଫରୁ ହାପି ଶିବରାତ୍ରି। ଆଉ ବଡ଼ମାନଙ୍କୁ ମୋ ତରଫରୁ ନମସ୍କାର ଆଉ ଛୋଟମାନଙ୍କୁ ବହୁତ ଭଲ ପାଇବା। ତ ଆଶା କରୁଛି ସମସ୍ତଙ୍କ ଆଶୀର୍ବାଦ ମୋ ଉପରେ ଥାଉ। ଆଉ ଏଇଟା ହେଲା ଆଜି ମୋ ନୂଆ ଡ୍ରେସ୍। ଏଇଟା ଆଜି ହେଲା ମୋ ନୂଆ ଡ୍ରେସ୍। କେମିତି ହେଇଛି କହିବେ ଡ୍ରେସ୍ଟା। ଏଇଟା ପତିଦେବ ଦେଇଛନ୍ତି ମୋତେ, ଗିଫ୍ଟ ଦେଇଛନ୍ତି ମୋତେ ପତିଦେବ ଆଜି। ଆଉ ଭିଡ଼ିଓଟା ଦେଖିଲେ ଜାଣିପାରିବେ ସେ ମୋତେ ଆଜି କାହିଁ ଗିଫ୍ଟ ଦେଲେ, ଶିବରାତ୍ରିରେ କ'ଣ ପାଇଁ ଗିଫ୍ଟ ଦେଲେ। ତ ଦେଖିଲେ ସିଓର ଜାଣିପାରିବେ। ଆଉ ଆଜି ହେଲା 1 ମାର୍ଚ୍ଚ। କେଡ଼େ ବେଗି ବର୍ଷେ ହେଇଗଲା, ମୁଁ ନିଜେ ବି ବିଶ୍ୱାସ କରିପାରୁନି। ଆକ୍ଚୁଆଲି ମନ୍ଦିର ଯିବୁ ବୋଲି ଗାଧେଇ ବାଧେଇ ରେଡ଼ି ହେଇଯାଇଥିଲି, କିନ୍ତୁ କ'ଣ ହବ ନା ମନ୍ଦିର ଯାଇ ହେଲାନି। ତ ଆମେ ଉପରଳି ଯିବୁ, ମାନେ ସନ୍ଧ୍ୟା ଟାଇମ୍ରେ ଯିବୁ। ତ ମୁଁ ଏବେ ରୋଷେଇବାସ କରିସାରିଲିଣି। ଖାଇସାରିଲେ ପରେ ଆଜି ଅରୁଆ। ଆକ୍ଚୁଆଲି ଆମେ ଓଷା କରିନୁ, ଉପବାସ ରଖିନୁ। ଏମିତିରେ ବି ମୋତେ ଉପବାସ ରହିବାକୁ ମନା, ମୋ ପେଟ ଖାଲି ରହିବାକୁ ମନା। ସେକେଣ୍ଡରେ ମୁଁ ଏମିତି ଉପବାସ ବି କରେନି। ତ ଆଜି ଦିନଯାକ କ'ଣ କରୁଛି କ'ଣ ନାହିଁ ଦେଖନ୍ତୁ, ସିଓର ଜାଣନ୍ତୁ। ଆଉ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ ଆଜି ସ୍ପେଶିଆଲ ଡେଟା ମୋ ପାଇଁ କ'ଣ। ଭଲ ଲାଗୁଛି ନା ମୋ ଡ୍ରେସଟା? ମୋତେ କିନ୍ତୁ ବହୁତ ଭଲ ଲାଗୁଛି। ତାଙ୍କ ଚଏସ୍ଟା ବହୁତ ଭଲ ଲାଗିଲା। ଭିଡ଼ିଓଟାକୁ ଦେଖନ୍ତୁ, ସିଓର ଏନ୍ଜୟ କରନ୍ତୁ। ଆଉ ଯିବା, ଏଇନେ ତ ଯିବନି, ଚୁଟିଟା ଟିକେ ଶୁଖି ଆସିଲାଣି, ଏଇନେ ତ ଯିବାନି, ଡେରିରେ ଯିବା, ରୋଷେଇବାସରେ ଲାଗିଯିବା। ଆଉ ତ ଜାଗରରେ ଆମେ ଉପବାସ କରୁନୁ, କିନ୍ତୁ ଅରୁଆ ଖାଉଛୁ ଉଷୁନା ନ ଖାଇକି। ତ ଜାଗରରେ ଆଜି ମୁଁ କରିଦେଇଛି ଅରୁଆ ଭାତ, ଗୋଟେ ସୁନ୍ଦର ସା ମୁଗ ଡାଲମା, ଆଉ ଏଇଟା ହେଲା ଓଉ ଖଟା। ଏଇଟା ମୁଁ କୌଣସି ଜିନିଷ ସେୟାର କରିନି କି ଏଇଟା ସେୟାର କଲିନି, କାହିଁକିନା ମୁଁ ବହୁତ ପୁରୁଣା ବ୍ଲଗ୍ରେ ଏଇଟା ସେୟାର କରିଛି, ଆପଣମାନେ ଯାଇକି ଦେଖିପାରିବେ। ଶିମ୍ବ ଭଜା, ଜଷ୍ଟ ତାକୁ ତେଲରେ ଲୁଣ ହଳଦୀ ଦେଇକି ଭଜା ହେଇଛି। ଆଉ ଦହି, ସ୍ପେଶିଆଲ ଦହି। ତ ଖାଇସାରୁଛୁ, ଖାଇସାରିକି ଦିନ ଯାକର ବ୍ଲଗ୍ କେମିତି କ'ଣ କ'ଣ କରୁଛି ସବୁ ଆପଣମାନଙ୍କୁ ସିଓର ଜଣାଉଛି ଆଜିର ସ୍ପେଶିଆଲ ଦିନରେ। ରହିଲି। Good evening friends. Actually ଆମେ ମନ୍ଦିର ଯିବୁ ବୋଲି ଜଷ୍ଟ ବାହାରିଲା ବେଳକୁ ଗୋଟେ ପାର୍ସଲ ଆସିଲା। ତ ପାର୍ସଲରେ କ'ଣ ଆସିଛି ଦେଖିବା। ସବୁବେଳେ ଡିଷ୍ଟର୍ବ କଲା ଏଇଟା। ତ ପାର୍ସଲରେ କ'ଣ ଆସିଛି ଦେଖିବା, କିଏ ଦେଇଛନ୍ତି, କ'ଣ ପାଇଁ। ଆରେ ବା! ୱାଓ!
ଆପଣ ବାର୍ଥଡେ କେକ୍ ଦେଇ ଦେଇଛନ୍ତି, ବାର୍ଥଡେଟା ଲେଖିକି, ଆନିଭର୍ସରୀ କି ବାର୍ଥଡେଟା ଦେଇ ଦେଇଛନ୍ତି।
ହଁ, ହଉ, ସେ ଯୋଉ ରହ କିଟୁ ରହ। ଆକ୍ଚୁଆଲି ଏପର୍ଯ୍ୟନ୍ତ ଆପଣ ଜାଣିନଥିଲେ କ'ଣ, ସିଏ କହିସାରିଲେଣି ଆଜି ହେଲା ଆମ ଆନିଭର୍ସରୀ। ଆଉ ରହ କିଟୁ ରହ ଟିକେ। ମାର୍ଚ୍ଚ 1ରେ ବାହାଘର ହେଇଥିଲା ଆମର 2021ରେ। ତ ବହୁତ ଶୀଘ୍ର ବର୍ଷ ପଳେଇଲା। ତ ଆଜି କିନ୍ତୁ ସେତେବେଳେ ଆର ବର୍ଷ ରହ, ଆର ବର୍ଷ କିନ୍ତୁ କହୁଛି ରହ ବୋଲି। ଆର ବର୍ଷ କିନ୍ତୁ ଆମର ଜାଗର ପଡିନଥିଲା, ଏଇ ବର୍ଷ କିନ୍ତୁ ଜାଗର ପଡିଗଲା। ତ ଯାହା ହଉ, ଗୋଟେ ବହୁତ ଭଲ ଦିନରେ ଆମ ଆନିଭର୍ସରୀ ପଡିଲା, ମୁଁ ତ ବହୁତ ଖୁସି। ଆଉ ଆପଣ ଭାବୁଥିବେ ଫାଷ୍ଟ ଆନିଭର୍ସରୀ ସେମିତି କିଛି କେମିତି ସେଲିବ୍ରେଟ କରୁନାହାନ୍ତି। ଆକ୍ଚୁଆଲି ଆମେ କରିବୁ। ତ ଆଜି ଡେରେ ସେମିତି କିଛି ନାହିଁ ସେଲିବ୍ରେଟ କଲେ ତ ଆମେ ଆମିଷ ନହେଲେ ହବନି। ତ ଏତେ ବଡ ସୁନ୍ଦର ଦିନଟାରେ କଣ ହବ? ତ ଆମେ ନେକ୍ସଟ ସଣ୍ଡେ ସିଓର ଆପଣ ଗୋଟେ ଭ୍ଲଗ ଆସିବ, ସେ ଭ୍ଲଗରେ ମୋର କେମିତି କଣ ପୁରା ଦେଖିବେ। ଆଉ ଆଜିର ଏଇଟା ପାର୍ସଲ ଆକ୍ଚୁଆଲି ମୋ ଭଉଣୀ ହିଁ ପଠେଇଛି। ମୋ ଭଉଣୀ ଏଇଠି ରହୁଛି, ତ ସିଏ ପଠେଇଛି। ବହୁତ ସୁନ୍ଦର ହେଇଛି। ଆଉ thank you so much ମୋ ଭଉଣୀକି ଦେଲି। ଆଉ ଆଜିର ହେଲା ଆକ୍ଚୁଆଲି ହେଲା ଆମ ଆନିଭର୍ସରୀ। ଆଉ ଆମେ ମନ୍ଦିର ଯିବାକୁ ବାହାରି ଯାଇଛୁ, ରେଡି ହେଇଯାଇଛୁ। ତ ମନ୍ଦିରରୁ ଆସିଲା ପରେ କଣ କରୁଛି ଆପଣ।
ଏଇଠି ଡଙ୍ଗା ବସୁଛନ୍ତି। ଓହୋ। ଏଠି ଭୋଜି ହଉଛି। ତ ଇଭିନିଂରେ ଆମ ପାଖରେ ଏବେ କେହି ନାହାନ୍ତି, ଆମେ ଦି ଜଣ ଏକା। ତ ଆପଣମାନେ ଆମ ସାଙ୍ଗରେ ଅଛନ୍ତି, ଆପଣମାନେ ଆମକୁ ୱିଶ୍ କରନ୍ତୁ। ଆଶା କରୁଛି ଆପଣମାନେ ଆମକୁ ୱିଶ୍ କରିବେ। ହାପି ମ୍ୟାରେଜ ଆନିଭର୍ସରୀ ବାବା। ଫାଷ୍ଟ ମୋ ଭିଉଅର୍ସ ମାନଙ୍କ ପାଇଁ। ସମସ୍ତେ ପ୍ରାୟ ମହମବତୀ ଲିଭାନ୍ତି, ବଟ୍ ମୁଁ ଲିଭେଇବିନି।
ନାଇଁ, ସେ ଥାଉ, ତାକୁ କିଛି ନାହିଁ। ଭାଙ୍ଗିଦବ ବଦମାସି। ଆରେ ଆରେ, ଏଠିକା ଆ।
ଆଲୋ।
ଆରେ ଆ।
ଆମ କିଟୁ।
ଆସ ଆସ।
ଆମ ପାଖରେ କେହି ନାହାନ୍ତି, କିଟୁ ହିଁ ଅଛି।
ଆସ, ଉପରକୁ ଚାଲ।
ଆଲୋ। କିଟୁ ବି କେକ୍ ଖାଇଲା।
ବାସ୍। ତ ଜାଗା କଣ ଦେବି?
ତ ଆଶା କରୁଛି ମୋ ଭିଡ଼ିଓଟା ବହୁତ ଭଲ ଲାଗିବ। ମୁଁ ମାନେ ଆମ ପାଖରେ କେହି ନାହାନ୍ତି, ତ ୱିଶ୍ ଆପଣମାନଙ୍କଠୁ ଆମେ ଅପେକ୍ଷା କରୁଛୁ। ତ ଏଇ ଆନିଭର୍ସରୀ ସେଲିବ୍ରେଟଟା ନିହାତି ସଣ୍ଡେରେ ହବ। ତ ଏଇ ଜାଗରଟା ଏମିତି କାହାକୁ ଡାକିବୁ, ସେଥିପାଇଁ ଆମେ ଆମର କରିଦେଲୁ। ଏଇଟା ବି ଆମର ନଥିଲା ପ୍ଲାନିଂ, ଏଇଟା ମୋ ଭଉଣୀ ନିଜେ ଆମ ପାଇଁ ଅର୍ଡର କରିଦେଇଛି। ତ ବହୁତ ଖୁସି, ମୁଁ ବହୁତ ଖୁସି। ତ thank you so much. ତ ସରିଲା ଆମର। ଆଗକୁ କଣ କରୁଛୁ ଦେଖନ୍ତୁ। Thank you.